ଏ କି ଅସୁନ୍ଦର ରାତି! ଖାଲି ଯେ ଅନ୍ଧାର ତାହା ନୁହେଁ, ସାରା ଚଟାଣରେ ଏତେ ଶିଉଳି ଯେ ପାଦ ରଖିବାକୁ ଜାଗା ଟିକେ ନାହିଁ। କ୍ଷଣକେ ଲେଉଟି ଆସେ ନିଃଶ୍ୱାସ କାନ୍ଥର ଫିମ୍ପିମରା ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ହୋଇ। ଭୟ ନୁହେଁ, ଭୟଠାରୁ ବେଶୀ ବିକଟାଳ। କ'ଣ କିଛି ଚରିଯାଏ ଆତ୍ମାଯାକ। ଲାଗେ ରକ୍ତ ନୁହେଁ, ନଳା ପାଣି ବହୁଅଛି ଶିରା ପ୍ରଶିରାରେ। ବା ମୁଁ ବନ୍ଧା କାଳ କାଳ କେଉଁ ମୁତାରର ଲୁହାଠାରୁ ବେଶୀ ଶକ୍ତ ବାହୁବନ୍ଧନରେ। ଏ ରାତି ତ ରାତି ନୁହେଁ, ଆଲୁଅର ଡର ଭିତରେ କଏଦୀ ସ୍ୱଗତୋକ୍ତିର ଏ ଏକଇର ବଳା, ଯଦିଓ ଏହାର ଗ୍ରୀବା ଯେଉଁଠାରେ ପାଦ ମଧ୍ୟ ସେହିଠାରେ। ଏ ଅତି ଭୀଷଣ ଜନ୍ତୁ ସଂକ୍ରାମକ ନିଶ୍ଚଳତା ଦ୍ୱାରା ସମୟାନ୍ତରକୁ ହତବୁଦ୍ଧି କରିପାରେ। ତାର ନିଃଶ୍ୱାସର ସାମ୍ରାଜ୍ୟରେ ଅବସ୍ଥିତ ପ୍ରତ୍ୟେକ ଲୋକର ପାଦ ଲାଖିଯାଏ ସେ ଥିବା ଜାଗାରେ। ସବୁବେଳେ କିଛି କ'ଣ ପୋଡ଼ି ଯାଉଥିବା ଗନ୍ଧରେ ଅବଶ ହୁଏ ହୃଦୟ। ତାପରେ ଦିନେ ଭାବିଥିବା କଥା ଆଉ ଥରେ ଭାବିଲା ବେଳକୁ ଲାଗେ ଆଉ କ'ଣ ଲାଭ? ଏତେ ଦିନ କଟିଲା ଯେପରି, ସେପରି ତ ବାକିତକ ଦିନ କଟିଯିବ। ସୂର୍ଯ୍ୟଚନ୍ଦ୍ରଙ୍କର ଯାତାୟାତ ବାଟେ କ'ଣ ଆଉ କେବେ ଏ ଜାଗା ପଡ଼ିବ? ତଥାପି ଏ ଅନ୍ଧାରରେ ମୃତ୍ୟୁତୁଲ୍ୟ ବଞ୍ଚି ରହିବାରେ। ଖରାରେ ଝଲସୁଥିବା ସୋରିଷ କ୍ଷେତର ଦୃଶ୍ୟ ବେଳେ ବେଳେ ଦିଶେ ଟୁକୁଡ଼ା ଟୁକୁଡ଼ା ଆଉ ଶିକାର ଯୋଡ଼ି ହୋଇ ସାହସ ହୁଅନ୍ତି। ସେ ସାହସ ଭାଷା ଖୋଜେ ଏଠାକୁ ନ ଦିଶୁଥିବା ମହାସାଗରର ଅଶାନ୍ତିରେ ନିଆଁଝୁଳ ପରି ସଂକେତରେ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ତାରାମାନଙ୍କର। ଲଙ୍ଗର ଉଠାଇ ସାରିଥିବା ଜାହାଜର ସ୍ୱଚ୍ଛନ୍ଦତା ଆସିଯାଏ ପାଦରେ ଓ ଦିଶେ ନାନାବର୍ଣ୍ଣ ପ୍ରଶସ୍ତତା ଆଗରେ ଉପରେ। ମନେହୁଏ ଅବିଳମ୍ବେ କେବକାର ହସର ଅଲିଭା ଶୁଭ୍ରତା ପହଞ୍ଚିଯିବ ପ୍ରତ୍ୟୁଷ ରୂପରେ, ପହଞ୍ଚିଯିବ ପ୍ରତ୍ୟୁଷ ରୂପରେ।